ନମସ୍କାର, ବଡ଼ ଖବର ଆସୁଛି। ବାଲେଶ୍ୱର ମଙ୍ଗଳପୁର ନିକଟରେ ଓଲଟିଲା ପ୍ରବାସୀଙ୍କ ବସ୍। କେରଳରୁ 30 ପ୍ରବାସୀଙ୍କୁ ଧରି ପଶ୍ଚିମବଙ୍ଗ ଯାଉଥିଲା ବସ୍। ସମସ୍ତ 30 ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ବାଲେଶ୍ୱର ମଙ୍ଗଳପୁର ନିକଟରେ ପ୍ରବାସୀଙ୍କୁ ଧରି ଯାଉଥିବା ବସ୍ ଓଲଟି ପଡ଼ିଛି। କେରଳରୁ 30 ଜଣ ପ୍ରବାସୀଙ୍କୁ ଧରି ପଶ୍ଚିମବଙ୍ଗ ଯାଉଥିଲା ଏହି ବସ୍। ବସ୍ଟି ଓଲଟି ପଡ଼ିବାରୁ ସମସ୍ତ 30 ଜଣ ଯାକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରବାସୀଙ୍କୁ ଧରି କେରଳରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ବସ୍ ଓଲଟି ପଡ଼ିଛି। 30 ଯାତ୍ରୀ ସେଥିରେ ଯାତ୍ରା କରୁଥିଲେ ଏବଂ ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଛନ୍ତି, ବସ୍ଟି କେମିତି ଓଲଟି ପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ଦୁର୍ଘଟଣା ଘଟିଲା ଏବଂ ଯାତ୍ରୀମାନଙ୍କର ଅବସ୍ଥା କେମିତି ଅଛି?
ନିଶ୍ଚିତ ଶକ୍ତି, ପ୍ରଥମେ ଆପଣଙ୍କୁ ଚିତ୍ର ଦେଖିବା, ଯେଉଁ ବସ୍ଟି ଓଲଟି ପଡ଼ିଥିଲା। ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ବସ୍ଟିକୁ ରାସ୍ତା ଉପରକୁ ଠିକ୍ କରାଯାଉଛି। ବର୍ତ୍ତମାନ ତାକୁ ଯେହେତୁ ରାସ୍ତା ମଝିରେ ଏନ୍ଏଚ୍ ଉପରେ ବସ୍ଟି ଓଲଟି ପଡ଼ିଥିଲା, ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଭିଜୁଆଲ। ଆମେ ଯେଉଁଭଳି ଭାବରେ ଚିତ୍ର ଦେଖାଉଛୁ ଯେ ବସ୍ଟିକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ କିଭଳି ଭାବରେ ଯେଉଁ ଓଲଟି ପଡ଼ିଥିଲା ତାକୁ ଅଣାଯିବ ଏବଂ ରାସ୍ତାରୁ ଯେହେତୁ ହଟାଯିବ, କାରଣ ଏଇ ଯେଉଁ ଏନ୍ଏଚ୍ ରହିଛି ଇଏ ବ୍ଲକ୍ ହେଇଯାଇଛି ବସ୍ଟି ଓଲଟି ପଡ଼ିବା ଦ୍ୱାରା। ବର୍ତ୍ତମାନ ଇଏ ହେଉଛି ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ଯେଉଁ ବସ୍ଟି ଓଲଟି ପଡ଼ିଥିଲା ବର୍ତ୍ତମାନ ତାକୁ ଯେଉଁ ବାହାର କରାଯାଉଛି। ଏବଂ ଯେଉଁଭଳି ଭାବରେ ଯାହା ସୂଚନା ମିଳୁଛି ଯେ କେରଳରୁ ଯେଉଁ ଯାଉଥିଲେ ପଶ୍ଚିମବଙ୍ଗ ଯାଉଥିଲେ, କିଛି ପ୍ରବାସୀ ରହିଥିଲେ ଯେଉଁମାନେ ପଶ୍ଚିମବଙ୍ଗ ଯାଉଥିଲେ ଏବଂ ଏ ଘଟଣା ରାତି ସମୟରେ ଏଭଳି ଘଟଣା ଘଟିଛି ଏବଂ ବସ୍ଟି ଓଲଟି ପଡ଼ିଛି। ତେବେ ସବୁ ଭିତରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବସ୍ ଯେଉଁ ରହିଥିଲା, ବସ୍ ଓଲଟି ପଡ଼ିଥିଲା, ବର୍ତ୍ତମାନ ବସ୍କୁ ଠିକ୍ କରାଯାଉଛି। ତାପରେ ଆପଣ ଯେଉଁଭଳି କହିଲେ ଯେ କିଛି ଯାତ୍ରୀ ନିଶ୍ଚିତ ଭାବରେ ଆହତ ମଧ୍ୟ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପଠାଯାଇଛି ବାଲେଶ୍ୱର ମେଡିକାଲକୁ ପଠାଯାଇଛି ସେମାନଙ୍କୁ ଏବଂ ସେମାନଙ୍କୁ ମଧ୍ୟ ପଠାଯାଇଛି। ତ ଆପଣ ଆଜ୍ଞା ଥିଲେ କେତେବେଳେ କ'ଣ ଆକ୍ସିଡେଣ୍ଟ ହେଲା?
ନାଇଁ ସାର୍, ନାଇଁ, ମୁଁ ଏବେ ଆସିଲି 15-20।
ନଥିଲେ। ଯେଉଁଭଳି ଭାବରେ ଦେଖନ୍ତୁ ଆପଣ, ଏଠି କିଛି ଲୋକେ ମଧ୍ୟ ଭର୍ତ୍ତି ହେଇଯାଇଛନ୍ତି ଯେଉଁମାନେ ଦେଖିବା ପାଇଁ ପହଞ୍ଚନ୍ତି। ଘଟଣାସ୍ଥଳରେ ରେମୁଣା ତହସିଲଦାର ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସମସ୍ତେ ଉଦ୍ୟମ କରୁଛନ୍ତି। ପ୍ରଥମେ ଯେଉଁ ବସ୍ଟି ରହିଛି ବସ୍ଟିକୁ କିଭଳି ରାସ୍ତାରୁ ହଟାଯିବ, କାରଣ ଯେଉଁ ଏନ୍ଏଚ୍ ରହିଛି ଏନ୍ଏଚ୍ ପାଖରେ ଯେହେତୁ ଏନ୍ଏଚ୍ ଉପରେ ହିଁ ବସ୍ଟି ଓଲଟି ପଡ଼ିଛି, ତେଣୁ ଗୋଟିଏ ପାଖ ଯେଉଁ ଏନ୍ଏଚ୍ ରହିଛି ସେ ଗୋଟିଏ ପାଖ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା, ରାସ୍ତା ବନ୍ଦ ହେଇଯାଇଥିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ହଟାଯାଉଛି ଯେଉଁ ବସ୍ଟି ରହିଛି ତାକୁ ରାସ୍ତାରୁ ହଟାଯିବ, ଯାହାପରେ ରାସ୍ତା କ୍ଲିୟର ହେଇପାରିବ, ରୋଡ କ୍ଲିୟର ହେଇପାରିବ। ଏବଂ ରୋଡ କ୍ଲିୟର ହେବା ପରେ ଯେଉଁ ରହିଛନ୍ତି ଯାତ୍ରୀମାନଙ୍କୁ ତ ମେଡିକାଲ ପଠାଯାଇଛି, କିନ୍ତୁ ଅନେକ ଯେଉଁ ପ୍ରବାସୀ ରହିଛନ୍ତି ସେମାନେ ମଧ୍ୟ ଏଇଠାରେ ରହିଛନ୍ତି, ଯେଉଁମାନଙ୍କ ବେଶୀ ଆହତ ହୋଇନାହାନ୍ତି ବା ଯେଉଁମାନଙ୍କର ବେଶୀ ଇଞ୍ଜର୍ଡ ହୋଇନି ସେମାନେ ଏଇଠି ରହିଛନ୍ତି। ଆଉ ଆପଣ ଦେଖନ୍ତୁ ବସ୍ର ଗୋଟିଏ ପାଖର ଯେଉଁ କୋଭଳି ଚିତ୍ର ରହିଛି, କୋଭଳି ଅବସ୍ଥା ରହିଛି, ଆପଣ ଦେଖନ୍ତୁ ଯେ ବସ୍ଟି ଭାରସାମ୍ୟ ଯେଉଁଠି ହେଲେ ଓଲଟି ପଡ଼ିଥିଲା ଯେଉଁଭଳି କୁହାଯାଉଛି। ଆଉ ଦେଖନ୍ତୁ ଏପଟେ ମଧ୍ୟ ଆପଣ ଚିତ୍ର ଦେଖିବେ ଯେ ପ୍ରବାସୀ କିଛି ରହିଯାଇଛନ୍ତି, ଯେଉଁ ପ୍ରବାସୀମାନେ ରହିଛନ୍ତି ଦେଖନ୍ତୁ ସେମାନେ ମଧ୍ୟ ଯାଉଥିଲେ ବସ୍ରେ, ଯେ ବସ୍ ଦୁର୍ଘଟଣା ଘଟିବା ପରେ କିଛି ପ୍ରବାସୀ ମଧ୍ୟ ଏଠାରେ ଛିଡ଼ା ହେଇଛନ୍ତି, ଏଠି ରହିଛନ୍ତି, କାରଣ ସେମାନେ ଯେହେତୁ ତାଙ୍କ ବସ୍ଟି ଦୁର୍ଘଟଣା ଘଟିଛି, ଯଦି ବା ତାଙ୍କ ସାଥୀ କିଛି ଯେଉଁମାନେ ଇଞ୍ଜର୍ଡ ହେଇଥିଲେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖନ୍ତୁ, ବେଶୀ ଗୁରୁତର କେହି ହେଇନାହାନ୍ତି, ଯେଉଁମାନେ ବି ହେଇଛନ୍ତି ସେମାନେ ଅଳ୍ପ ଆହତ ହୋଇଛନ୍ତି ବା ଅଳ୍ପ ସେମାନେ ବେଶୀ ଜୋରରେ ଇଞ୍ଜର୍ଡ ହେଇନାହାନ୍ତି। କିନ୍ତୁ ତାପରେ ବି ଦେଖନ୍ତୁ ଯେଉଁମାନେ ବି ଏଠି ଥିଲେ ସେମାନେ ପ୍ରବାସୀମାନେ ଏଠି ଅପେକ୍ଷା କରିଛନ୍ତି, ଯେହେତୁ ବସ୍ ତାଙ୍କର ଓଲଟି ପଡ଼ିଛି। ପୁଣି ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯିବ ସେ ବ୍ୟବସ୍ଥା ଅନୁସାରେ ଯେଉଁ ରହିଛି ଆପଣଙ୍କର ବ୍ୟବସ୍ଥା କରାଯିବ, ତାପରେ ସେମାନେ ଯିବେ। କିନ୍ତୁ ଆପଣ ଦେଖିବେ ଗୋଟେ ସାଇଡ଼ରେ ଦେଖନ୍ତୁ ଯେଉଁ ବ୍ରିଜ୍ ରହିଛି, ଯେଉଁ ପୋଲ ରହିଥିଲା ସେ ପୋଲର ତଳକୁ ପୁରା ବସ୍ଟି ପଡ଼ିଯାଇଥିଲା। ଯେହେତୁ ଆପଣ ଦେଖିପାରିବେ ଚିତ୍ର ଯେ ଯେତେ ତଳକୁ ପଡ଼ିଯାଇଥିଲା ସେ, ତେଣୁ ତାକୁ ବର୍ତ୍ତମାନ ବାହାର କରାଯାଇ ସାରିଲାଣି ଯଦି ବା ବସ୍। କିନ୍ତୁ ଅନ୍ୟପଟରେ ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଟିକେ କଥା ହେବା। ସାର୍, କେତେବେଳେ କ'ଣ ଏ ଦୁର୍ଘଟଣା ଘଟିଲା?
ଏଇଟା ପ୍ରାୟ 5:30 ଖଣ୍ଡ ବେଳେ ଘଟଣାଟା ହେଇଥିଲା।
କେତେ ଯାତ୍ରୀ ଥିଲେ, କୁଆଡ଼େ ଏମାନେ ଯାଉଥିଲେ?
ଆମେ ତ ପୁରା ଆମେ ଯାତ୍ରୀ ଏବେ ପବ୍ଲିକଙ୍କ ସାଙ୍ଗରେ ମିଶିଛନ୍ତି, ଆମେ ଯାହା ପଚାରିକି ବୁଝିଛୁ 35ରୁ 37 ଲୋକ ଅଛନ୍ତି। ଆମେ 7 ଜଣଙ୍କୁ ପଠେଇଛୁ ହସ୍ପିଟାଲକୁ 108ରେ, ଯେଉଁଟାକି ମାଇନର ଇଞ୍ଜର୍ଡ ହେଇଛନ୍ତି। ବାକି ଆଉ 30 ଜଣ ଖଣ୍ଡେ ଆମ ପାଖରେ ଅଛନ୍ତି। ଆମେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଆଉ ଆମର ଯେଉଁ ଫାଣ୍ଡି ପାଖରେ ରେଷ୍ଟ ରୁମ୍ ହେଇଛି, ଫାଣ୍ଡି ଆଉ ଥାନା ପାଖରେ, ଆମେ ତାଙ୍କୁ ରେଷ୍ଟ କରିବୁ। ତାପରେ ଆମେ ତହସିଲଦାର ସାହେବ ବି ଆସିଛନ୍ତି, ତାଙ୍କୁ କହିକି ତାଙ୍କର ଯିବା ବ୍ୟବସ୍ଥା କରିବୁ।
ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ସେମାନେ ବେଶୀ ଗୁରୁତର ଅଛନ୍ତି ନା ଅଳ୍ପ ଇଞ୍ଜର୍ଡ?
ନା, ଅଳ୍ପ ଇଞ୍ଜର୍ଡ ହେଇଛି, ଅଳ୍ପ ଇଞ୍ଜର୍ଡ ହେଇଛନ୍ତି।
ଆକ୍ଚୁଆଲି କ'ଣ ଏଇ ରାସ୍ତା ଜାଣିପାରିଲେ ନା ଓଭର ସ୍ପିଡ ଥିଲା ବୋଲି ଭାବୁଛନ୍ତି?
ବାହାର ଗାଡ଼ି ଓଭର ସ୍ପିଡ ଥିଲା, ଆଖିପାଖି ଲାଗିଯାଇଥିବ ପ୍ରାୟ, ଆଉ ତ କହି ହେଉନି। ଡ୍ରାଇଭର ଦୁଇଟା ବି ଇଞ୍ଜର୍ଡ ହେଇଛନ୍ତି, ଯାଇଛନ୍ତି।
କିନ୍ତୁ ପୋଲରେ ମାଡ଼ ହେଇକିରି କେହି କାହାକି କୁଟାକୁଟି ହେଇନାହାନ୍ତି, ପୋଲରେ ମାଡ଼ ହେଇକି ଖସିଛି।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେ ପ୍ରକୃତରେ ଆଶଙ୍କା କରାଯାଉଛି ଯେ ପୋଲର ମାଡ଼ ହେବା ପରେ ବସ୍ଟି ଗଳି ପଡ଼ିଥିଲା ବୋଲି। ଆଉ ଯେଉଁଭଳି ସୂଚନା ଦେଉଥିଲେ ଯେ 30ରୁ 37 ଜଣ ଭିତରେ ଯାତ୍ରୀ ରହିଥିଲେ, ତାଙ୍କ ମଧ୍ୟରୁ 7 ଜଣ ଯେଉଁମାନେ ମାଇନର ଇଞ୍ଜର୍ଡ ହେଇଛନ୍ତି ସେମାନଙ୍କୁ ମେଡିକାଲ ପଠାଯାଇଛି। ଅନ୍ୟମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଯେ ସେମାନେ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ରେଷ୍ଟ ରୁମ୍ ରହିଯିବ, ତାଙ୍କ ଖାଇବା ପିଇବାର ବ୍ୟବସ୍ଥା କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଲେଣି ଏବଂ ତାପରେ ସେମାନଙ୍କୁ କିଭଳି ଭାବରେ ଏଠୁ ପଠାଯିବ, ଯେହେତୁ ସେମାନେ ପଶ୍ଚିମବଙ୍ଗ ଯାଉଥିଲେ ତ ପଶ୍ଚିମବଙ୍ଗ ସେମାନଙ୍କୁ ପଠାଯିବାର ବ୍ୟବସ୍ଥା କରାଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ବର୍ତ୍ତମାନ ଯେହେତୁ ଏନ୍ଏଚ୍ ଉପରେ ବସ୍ଟି ରହିଛି, ରାସ୍ତା ଗୋଟେ ସାଇଡ୍ ବ୍ଲକ୍ ହେଇଯାଇଛି, ରାସ୍ତା ଗୋଟେ ସାଇଡ୍ ବନ୍ଦ ହେଇଯାଇଛି, ତାକୁ ପ୍ରଥମେ କ୍ଲିୟର କରାଯାଉଛି ପୋଲିସ ପକ୍ଷରୁ ଯେ ରାସ୍ତାକୁ କିଭଳି ଭାବରେ କ୍ଲିୟର କରାଯିବ। ରାସ୍ତା କ୍ଲିୟର ହେବା ପରେ ଯେଉଁ ଯାଆସ ରହିଛି ସେଗୁଡ଼ିକ ସ୍ୱାଭାବିକ ହୋଇପାରିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରବାସୀମାନେ ରହିଛନ୍ତି ସେ ପ୍ରବାସୀମାନଙ୍କୁ ମଧ୍ୟ ପଠାଇବାର ବ୍ୟବସ୍ଥା କରାଯିବ। ଏବଂ ଯାହା ସନ୍ଦେହ କରାଯାଉଛି, ଯେହେତୁ ନୂଆ ଡ୍ରାଇଭର ଏଇ ଯେଉଁ ରୁଟ୍ରେ ରେଗୁଲାର ଡ୍ରାଇଭର ନୁହେଁ, ତେଣୁ କୋଉଠି ନା କୋଉଠି ଡ୍ରାଇଭର ଜାଣି ନପାରିଥିବ, ଓଭର ସ୍ପିଡ୍ ଥିବ, ତେଣୁ ଏଭଳି ଭାବରେ ପୋଲର ତଳକୁ ଖସି ପଡ଼ିଥିବ। କାରଣ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବା, ଯେଉଁ ପୋଲ ଉପରେ କୁହାଯାଉଛି ଯେଉଁଠି ମାଡ଼ ହେଇଥିଲା ବା ତଳକୁ ଖସି ପଡ଼ିଥିଲା, ଆପଣ ଦେଖନ୍ତୁ ଯେଉଁ ପୋଲଟି ଅନେକ ଗଭୀର ରହିଛି, ବହୁତ ହାଇଟ୍ରେ ରାସ୍ତା ରହିଥିଲା। ତେଣୁ ଏଠି ଯଦି ପୋଲ ତଳକୁ ନିଶ୍ଚିତ ଭାବରେ ଯେଉଁ ଖସି ପଡ଼ିଥିବ, ଆପଣ ଦେଖନ୍ତୁ ଅନେକ ଜିନିଷପତ୍ର ମଧ୍ୟ ଯେଉଁ ବସ୍ରେ ଥିଲା ସେ ଜିନିଷପତ୍ର ଗୁଡ଼ିକ ବର୍ତ୍ତମାନ ମଧ୍ୟ ପୋଲ ତଳେ ପଡ଼ି ରହିଛି। ତେଣୁ ଏଠି କହିପାରିବା ଯେ ନିଶ୍ଚିତ ଗୋଟେ ବଡ଼ ଧରଣର ଦୁର୍ଘଟଣା, ଯଦି ବା କୌଣସି ପ୍ରବାସୀଙ୍କର ସେମିତି ଗୁରୁତର ଆହତ ହୋଇନାହାନ୍ତି, ଯେଉଁଭଳି ପୋଲିସ କର୍ମଚାରୀ ସୂଚନା ଦେଉଥିଲେ ଯେ ଗୁରୁତର ଆହତ ହୋଇନାହାନ୍ତି, କିନ୍ତୁ ତଥାପି କିଛି ଜଣ ଯେଉଁମାନେ 7 ଜଣ ପାଖାପାଖି ମାଇନର ଇଞ୍ଜୁରି ହେଇଥିଲେ ସେମାନଙ୍କୁ ମେଡିକାଲ ବର୍ତ୍ତମାନ ପଠାଇ ଦିଆଯାଇଛି। ଅନ୍ୟ ପ୍ରବାସୀମାନେ ଅପେକ୍ଷା କରି ରହିଛନ୍ତି।
ତ ବଡ଼ ଧରଣର ଦୁର୍ଘଟଣା ଟଳି ଯାଇଛି, ସାମାନ୍ୟ ଆହତ ହୋଇଛନ୍ତି 7 ଜଣ। ଦୁର୍ଘଟଣାସ୍ଥଳର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଏବଂ ପାଖାପାଖି 37 ଜଣ ଯାତ୍ରୀ ଯାତ୍ରା କରୁଥିଲେ, 7 ଜଣ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଛି, ପ୍ରାଥମିକ ଚିକିତ୍ସା କରାଯାଉଛି ସେମାନଙ୍କର। ବାକି ଯେଉଁମାନେ ଯାତ୍ରୀ ରହିଲେ ସେମାନଙ୍କୁ ପୁଣି ଥରେ ବିକଳ୍ପ ବ୍ୟବସ୍ଥା କରାଯାଇ କିଭଳି ନିଜ ଅଞ୍ଚଳକୁ ପଠାଇ ଦିଆଯିବ ପଶ୍ଚିମବଙ୍ଗକୁ, ସେ ନେଇକି ପ୍ରଶାସନ ବ୍ୟବସ୍ଥା ମଧ୍ୟ କରୁଛି। ବସ୍ଟିକୁ କ୍ରେନ୍ ଯୋଗେ କେନାଲରୁ ଉଠାଯାଇ ସାରିଛି। ପରବର୍ତ୍ତୀ ଖବରକୁ ଯିବା। ନରେନ୍ଦ୍ର ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି। କାଶ୍ମୀରରୁ କରୋନା ପର୍ଯ୍ୟନ୍ତ ଘଟଣା ବହୁଳ ରହିଛି ଏହି ବର୍ଷ। ଏହାର ଭିତରେ ନିଆଯାଇଛି ଅନେକ ଐତିହାସିକ ନିଷ୍ପତ୍ତି। କରୋନା ବିପତ୍ତି ବେଳେ ଅର୍ଥ ବ୍ୟବସ୍ଥା ସଜାଡ଼ିବା ପାଇଁ 20 ଲକ୍ଷ କୋଟିର ପ୍ୟାକେଜ ମଧ୍ୟ ହୋଇଛି ଘୋଷଣା। ଆଜି ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ପତ୍ର ଲେଖି ଧନ୍ୟବାଦ ଜଣାଇଛନ୍ତି। ତା ସହିତ ନିଜ ସରକାର ଉପଲବ୍ଧି ସମ୍ପର୍କରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ମନ୍ତ୍ର ନେଇ ଆଗକୁ ବଢ଼ୁଛି। ଗତ ବର୍ଷେ ମଧ୍ୟରେ କେତେକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରୀୟ ଏକତା ପାଇଁ ଧାରା 370 ଉଚ୍ଛେଦ ହେଉ ବା ବହୁ ବର୍ଷର ସଂଘର୍ଷ ପରେ ରାମ ମନ୍ଦିର ନିର୍ମାଣ କିମ୍ବା 3 ତଲାକ ଓ ନାଗରିକ ସଂଶୋଧନ ଆଇନ, ଏସବୁ ଭାରତର ବିକାଶର ଯାତ୍ରାକୁ ନୂଆ ଗତି ଦେଇଛି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦର ଗଠନ ଦ୍ୱାରା ସେନାର ସମନ୍ୱୟ ବଢ଼ିଛି। ମିଶନ ଗଗନଯାନ ପାଇଁ ନିଜ ପ୍ରସ୍ତୁତି ଜୋରଦାର କରିଛି ଭାରତ। ସେହିପରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 9 କୋଟି 50 ଲକ୍ଷରୁ ଅଧିକ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 72,000 କୋଟିରୁ ଅଧିକ ରାଶି ଜମା ହୋଇଛି। ଦେଶର ଗ୍ରାମାଞ୍ଚଳରେ 15 କୋଟିରୁ ଅଧିକ ଘରେ ପାଇପ୍ ଯୋଗେ ପାଣି ପହଞ୍ଚିଛି। ଦେଶବାସୀଙ୍କ ସହଯୋଗରେ ଲକଡାଉନ ଓ ଜନତା କର୍ଫ୍ୟୁ ଯୋଗୁଁ ଭାରତକୁ କରୋନା ମୁକାବିଲା ଦିଗରେ ମିଳିଛି ଉଲ୍ଲେଖନୀୟ ସଫଳତା। ନିଜ ପତ୍ରରେ ଅମ୍ଫାନ ମୁକାବିଲା ନେଇ ସେ ଓଡ଼ିଶା ପଶ୍ଚିମବଙ୍ଗବାସୀଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଛନ୍ତି। ଶେଷରେ ସେ ପୁଣି ଥରେ ଆତ୍ମନିର୍ଭର ଭାରତ ଅଭିଯାନ ଉପରେ ଗୁରୁତ୍ୱ ଦେଇଛନ୍ତି। ନରେନ୍ଦ୍ର ମୋଦି ସରକାର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରିଲା। ଏବେ ଦେଶରେ କରୋନା ପାଇଁ ଲକଡାଉନର ବାଧ୍ୟବାଧକତା, କିନ୍ତୁ ବର୍ଷେ ଭିତରେ ଜାମ୍ମୁ କାଶ୍ମୀର ଟ୍ରିପଲ ତଲାକ ଓ ନାଗରିକତା ସଂଶୋଧନ ଆଇନକୁ ନେଇ ହୋଇଛି ବଡ଼ ନିଷ୍ପତ୍ତି। କଠୋର ନିଷ୍ପତ୍ତି ପାଇଁ ସଫଳତାର ସହ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଏବେ କରୋନା ଟେନସନ, ଗୋଟିଏ ପଟେ ଭାଇରସ ଏବଂ ଅନ୍ୟପଟେ ଅର୍ଥ ବ୍ୟବସ୍ଥା, ଗୋଟିଏ ବିରୋଧରେ ଲଢ଼ିବା ଏବଂ ଆଉ ଗୋଟିଏକୁ ଆଗକୁ ବଢ଼ାଇବା ପାଇଁ ଲାଗିଛନ୍ତି ନରେନ୍ଦ୍ର ମୋଦି ଆଣ୍ଡ ଟିମ୍।
मैं नरेंद्र दामोदर दास मोदी ईश्वर की शपथ लेता हूं।
19ରେ ପୁଣି ଥରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଏବଂ ପୁଣି ଥରେ ନରେନ୍ଦ୍ର ମୋଦି ହେଲେ ପ୍ରଧାନମନ୍ତ୍ରୀ। ଆଉ କାଶ୍ମୀରରୁ କରୋନା ମଧ୍ୟରେ ଯାଇଛି ପ୍ରଥମ ବର୍ଷ। ସେକେଣ୍ଡ ଇନିଂସର ପ୍ରଥମ ବର୍ଷରେ ଜାମ୍ମୁ ଓ କାଶ୍ମୀରକୁ ନେଇଥିଲା ବଡ଼ ନିଷ୍ପତ୍ତି। ଅନୁଚ୍ଛେଦ 370 ହଟାଇ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଏବେ ଜାମ୍ମୁ କାଶ୍ମୀର ଏବଂ ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ ଏବଂ କାଶ୍ମୀରରେ ଲାଗୁ ହେଲା ଗୋଟିଏ ଦେଶ, ଗୋଟିଏ ଆଇନ ଓ ଗୋଟିଏ ପତାକା। ମୋଦିଙ୍କ ଆଉ ଏକ ବଡ଼ ନିଷ୍ପତ୍ତି ଥିଲା ନାଗରିକତା ସଂଶୋଧନ ଆଇନ। ତୀବ୍ର ବିରୋଧ ସତ୍ତ୍ୱେ ଲାଗୁ ହେଲା ଆଇନ। ଏହାଦ୍ୱାରା ପାକିସ୍ତାନ, ଆଫଗାନିସ୍ତାନ ଓ ଅନ୍ୟ ଦେଶରେ ରହୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ପାର୍ସୀ ଓ ଇହୁଦୀଙ୍କୁ ଭାରତୀୟ ନାଗରିକତ୍ୱ ମିଳିପାରିବ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଆଇନ କାହାରି ନାଗରିକତ୍ୱ ଛିନ୍ନ କରିବା ପାଇଁ ନୁହେଁ, ବରଂ ନାଗରିକତା ଦେବା ପାଇଁ ହୋଇଛି। ପ୍ରତିଶ୍ରୁତି ମୁତାବକ ମୁସଲମାନ ମହିଳାଙ୍କୁ 3 ତଲାକରୁ ମୁକ୍ତି ଦେବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏବେ 3 ତଲାକ ଦେଲେ ସ୍ୱାମୀକୁ 3 ବର୍ଷର ଜେଲ ଦଣ୍ଡ ଓ ଜରିମାନା ଦେବାକୁ ପଡ଼ିବ। ମୋଦି 2.0ରେ ରାମ ଜନ୍ମଭୂମି ବିବାଦର ଐତିହାସିକ ରାୟ ଆସିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ କଲେ, ଯାହା ପୁରା କାର୍ଯ୍ୟର ଦେଖାଶୁଣା କରୁଛି। 10ଟି ସରକାରୀ ବ୍ୟାଙ୍କର ବିଲୟ କରି 4ଟି ବଡ଼ ବ୍ୟାଙ୍କ କରିଛନ୍ତି ସରକାର ଏବଂ ବ୍ୟାଙ୍କ ପାଇଁ 55,250 କୋଟିର ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା ହୋଇଛି।
पूरे देश में आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है।
କରୋନା ରୋକିବାକୁ ଠିକ୍ ସମୟରେ ଲକଡାଉନ ଭଳି କଠୋର ନିଷ୍ପତ୍ତି ନେଇଥିଲେ ମୋଦି। ତେଣୁ ବିଶ୍ୱରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ସଂକ୍ରମଣ ହାର 62 ଥିବାବେଳେ ଭାରତରେ ଏହା 7.9%। ସେହିଭଳି ବିଶ୍ୱରେ ମୃତ୍ୟୁହାର ପ୍ରତି 1 ଲକ୍ଷରେ 4.2 ଥିବାବେଳେ ଭାରତରେ ମାତ୍ରା ମାତ୍ର 0.2%। କେତେବେଳେ ତାଳି ଥାଳି ତ ଆଉ କେତେବେଳେ ଦୀପ ଜଳାଇବାକୁ ଆହ୍ୱାନ ଦେଇ କରୋନା ବିରୋଧୀ ଲଢ଼େଇରେ ଲୋକଙ୍କୁ ଏକଜୁଟ କରିଛନ୍ତି ପ୍ରଧାନମନ୍ତ୍ରୀ।
इसका मार्ग एक ही है, आत्मनिर्भर भारत।
ସେପଟେ କରୋନା ପାଇଁ ମାନ୍ଦାରେ ଚାଲୁଥିବା ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଫେରାଇ ଆଣିବା ଏବଂ ଲୋକଙ୍କୁ ସାହାଯ୍ୟ କରିବାକୁ ଘୋଷଣା ହୋଇଛି 20 ଲକ୍ଷ କୋଟିର ପ୍ୟାକେଜ।
ये करीब करीब 20 लाख करोड़ रुपए का है।
ନିର୍ବାଚନ ସରୁ ସରୁ ବାତ୍ୟା ଫନି ଯେତେବେଳେ ଆସିଲା, ଓଡ଼ିଶାରେ ଆସିକରି ପ୍ରଥମେ ସେ ପହଞ୍ଚିଲେ, 4668 କୋଟି ଟଙ୍କା ଦେଲେ। କାମ୍ପା ଫଣ୍ଡରେ ଆମକୁ ବ୍ୟାପକ ମାତ୍ରାରେ ପଇସା ଦେଲେ। ଆମ୍ଫାନରେ ଆପଣ ଦେଖିଲେ କିଭଳି ଭାବରେ ଅଗ୍ରିମ ଭାବରେ ପଇସା ଦେଇକି ଗଲେ ଏବଂ ବହୁତ ବଡ଼ ଘୋଷଣା ମଧ୍ୟ କରିଛନ୍ତି।
ଅନେକ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ଦୃଢ଼ତାର ସହିତ ପୁରାପୁରି ଭାବରେ ଦେଶ ହିତରେ, ରାଷ୍ଟ୍ର ହିତରେ ଯେଉଁ କଥାର ଆବଶ୍ୟକତା ଥିଲା, ସେ କଥାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବର୍ଷକ ଭିତରେ ଯେଉଁ ଉପଲବ୍ଧି, ଇଏ ଏକ ଐତିହାସିକ ଅନେକ ଗୁଡ଼ିଏ ଉପଲବ୍ଧି କେନ୍ଦ୍ର ସରକାର କରିଛନ୍ତି।
ଏକ ଶ୍ରମିକ ନୀତି ସର୍ବଭାରତୀୟ ସ୍ତରରେ କରିବା ଆବଶ୍ୟକ। ସେମାନଙ୍କର ନିରାପତ୍ତା ପ୍ରତି ଏବଂ ସେମାନଙ୍କର ଆର୍ଥିକ ବ୍ୟବସ୍ଥା ସୁରକ୍ଷା ପ୍ରତି, ସେମାନଙ୍କର ସେଠିକା ବସବାସର ସୁରକ୍ଷା, ଏ ସମସ୍ତ କଥା ପ୍ରତି ଏ ନୀତିରେ, ଶ୍ରମିକ ନୀତିରେ ପ୍ରତିଫଳିତ ହେବା ଉଚିତ।
ସାମଗ୍ରିକ ବୃଦ୍ଧି କଥା ବା ଜିଡିପି କଥା କୁହାଯାଉଥିଲା, ଯାହା ଏମାନେ ଆକଳନ କରିଥିଲେ ତାଠାରୁ ଯଥେଷ୍ଟ କମ୍ ଥିଲା। ବେକାରୀ ବଢ଼ିଥିଲା, ବୃଦ୍ଧି ହାର କମିଥିଲା, ବଜାର କାରବାର ପ୍ରବଳ ଭାବରେ କମିଯାଇଥିଲା ଏ ପୂର୍ବରୁ, କରୋନା ପୂର୍ବରୁ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଡ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସଫଳତାର ଫର୍ଦ୍ଦ। ପେଟ୍ରୋଲିୟମ କ୍ଷେତ୍ରରେ ଦେଶରେ ପୂର୍ବ ଭାଗରେ ପ୍ରତିଷ୍ଠା ହୋଇଛି ଅନେକ ନୂଆ ପ୍ରକଳ୍ପ। ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ପ୍ରାୟ 8 କୋଟି ଗରିବ ପରିବାରକୁ ମାଗଣାରେ ଯୋଗାଇ ଦିଆଯାଇଛି ଏଲପିଜି ସିଲିଣ୍ଡର।
उज्ज्वला के ऊपर विश्वास किया, जो माननीय प्रधानमंत्री जी की गरीब कल्याण योजना के ऊपर विश्वास करके उससे जुड़ा।
ବଡ଼ ନିଷ୍ପତ୍ତି ଓ ବଡ଼ ସଫଳତା। ହେଲେ ଏତିକିରେ ସରିନାହିଁ ଅଭିଯାନ। କରୋନା କାଳରେ ବଢ଼ିଛି ଚ୍ୟାଲେଞ୍ଜ, ତେଣୁ ତାର ସାମ୍ନା କରିବାକୁ ଲଗାତାର ଲାଗିଛନ୍ତି Narendra Modi and team. Bureau report, News 18 Odia.
Corona ଯୋଦ୍ଧାଙ୍କ ସମ୍ମାନରେ କମ୍ପିବ ଓଡ଼ିଶା। ସାରା ରାଜ୍ୟରେ ଶୁଭିବ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଆଜି ସନ୍ଧ୍ୟା 5:30ରେ ସାମାଜିକ ଦୂରତା ରକ୍ଷା କରି ଏହି ସଙ୍ଗୀତ ଗାନ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଦଳମତ ନିର୍ବିଶେଷରେ ଏହି ସଙ୍ଗୀତ ଗାନ ପ୍ରସ୍ତାବକୁ ସମସ୍ତେ ସମ୍ମତି ଦେଇଛନ୍ତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କରୋନା ଯୋଦ୍ଧାଙ୍କୁ ସମ୍ମାନ, ମନୋବଳ ବଢ଼ାଇବା ପାଇଁ ସାରା ଓଡ଼ିଶା ଗାନ କରିବ ବନ୍ଦେ ଉତ୍କଳ ଜନନୀ। ଶନିବାର ସନ୍ଧ୍ୟା 5:30ରେ କରୋନା ଲଢ଼େଇର ଅଗ୍ରଣୀ ଯୋଦ୍ଧାଙ୍କ ସମ୍ମାନାର୍ଥେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାଜ୍ୟ ସଙ୍ଗୀତ ଗାନ ବେଳେ ସମସ୍ତେ ରକ୍ଷା କରିବେ ସାମାଜିକ ଦୂରତା।
ଆମର ଓଡ଼ିଆ ଭାଇ ଭଉଣୀକୁ ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା 5:30ରେ ଆପଣମାନେ ଦୁନିଆରେ ଯେଉଁଠାରେ ବି ଥାଆନ୍ତୁ, ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ଆମର କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା।
କରୋନା ମୁକାବିଲାରେ ଡାକ୍ତର, ନର୍ସ, ପୋଲିସ, ଅଙ୍ଗନବାଡି, ଆଶାକର୍ମୀଙ୍କଠାରୁ ଆରମ୍ଭ କରି ଶିକ୍ଷକ, ସରପଞ୍ଚ, ସରକାରୀ କର୍ମଚାରୀ ନିରନ୍ତର କାର୍ଯ୍ୟରେ ଲାଗିଛନ୍ତି, ଯେଉଁମାନଙ୍କ ଉଦ୍ୟମ ପାଇଁ କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ସଫଳତା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସବୁ ରାଜନୈତିକ ଦଳ ସାମିଲ ହେବାକୁ ଦେଇଛନ୍ତି ସହମତି। ନିଜେ ମୁଖ୍ୟମନ୍ତ୍ରୀ ଏ ବାବଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଫୋନ୍ରେ ମଧ୍ୟ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସବୁ ଦଳର ତୁଙ୍ଗ ନେତାମାନେ ସମର୍ଥନ ଜଣାଇବା ସହ ରାଜ୍ୟବାସୀଙ୍କୁ ରାଜ୍ୟ ସଙ୍ଗୀତ ଗାନ କରିବାକୁ ଅନୁରୋଧ କରିଛନ୍ତି।
ସେମାନଙ୍କର ସମାଜ ପ୍ରତି ଯେଉଁ ସମର୍ପିତ ମନୋଭାବରେ ଯେଉଁ କରିଛନ୍ତି, ସେବା କରିଛନ୍ତି, ସେଥିପାଇଁ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କରାଯିବ।
ଆମର ଏଇ ଦେଶ ମାତୃକୁ ଶ୍ରଦ୍ଧା ପାଇଁ ସେଇ ମାଟିର ପୁଅ ହିସାବରେ ଆମେ ଆମର ଶ୍ରଦ୍ଧା ଅର୍ପଣ କରିବା, ତାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ।
ଆଜି ବନ୍ଦେ ଉତ୍କଳ ଜନନୀ ଗାୟନ କରିବା ପାଇଁ ଯେଉଁ କଥା ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଆଜି ସମଗ୍ର ରାଜ୍ୟକୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ସେ ବାବଦରେ ସେଥିରେ ସହମତ ଅଛୁ, ସମସ୍ତେ ସହଭାଗୀ ହେବୁ।
କରୋନା ଯୋଦ୍ଧାଙ୍କୁ ପ୍ରେରଣା, ଗାଁରୁ ସହର ଶୁଭିବ ରାଜ୍ୟ ସଙ୍ଗୀତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଘରୋଇ ବସ୍ ଚଳାଚଳ ଆରମ୍ଭ ହେବାର ଆଜି ହେଉଛି ତୃତୀୟ ଦିନ। ପ୍ରଥମ ଦିନ ଅପେକ୍ଷା ଆଜି ଅଧିକ ରୁଟ୍ରେ ବସ୍ ଚଳାଚଳ କରୁଛି। ସହିତ ବସ୍ ଗୁଡ଼ିକର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସେପଟେ କଟକରେ ଟିକେଟ୍ ବୁକିଂ କାଉଣ୍ଟର ଗୁଡ଼ିକ ଖୋଲିବାରୁ ଯାତ୍ରୀମାନେ ସେଠାରୁ ଟିକେଟ୍ କିଣିବା ମଧ୍ୟ ଆରମ୍ଭ କରିଛନ୍ତି। ଆମେ ଆପଣଙ୍କୁ ନେଇ ଯାଉଛୁ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ ଘଣ୍ଟାଏ ତଳେ ଦେଖାଉଥିଲେ ବାଦାମବାଡ଼ି ବସ୍ଷ୍ଟାଣ୍ଡର ଚିତ୍ର, ତ ଘଣ୍ଟାଏ ପରେ କିଛି ପରିବର୍ତ୍ତନ ଆସିଲାଣି, ଯାତ୍ରୀମାନଙ୍କ ସଂଖ୍ୟା ବଢ଼ିଲାଣି, ଏ ବସ୍ କିଛି ଅଧିକ ଗଡ଼ିଲାଣି ବର୍ତ୍ତମାନ ବାଦାମବାଡ଼ିରୁ।
ଦେଖନ୍ତୁ, ବସ୍ ତ ଆସିନାହିଁ, କିନ୍ତୁ ଯାତ୍ରୀମାନଙ୍କ ସଂଖ୍ୟା ନିହାତି ବୃଦ୍ଧି ପାଇଲାଣି, କାରଣ ବସ୍ ନିୟମିତ ଭଳି ଚାଲୁନାହିଁ। ଆସିବ ବୋଲି ଯାହା ବସ୍ ମାଲିକମାନେ କହୁଛନ୍ତି ଏବଂ ବିଭିନ୍ନ ରୁଟ୍ରେ ଆସିବ। ଯାତ୍ରୀମାନେ ଧୀରେ ଧୀରେ ଏକାଠି ହେଲେଣି ଏବଂ ଯେତେବେଳେ ଆମେ ଆପଣଙ୍କ ସହିତ କଥା ହେଉଥିଲୁ 7ଟା ବେଳୁ, ସେହି ସମୟରେ ଯେତିକି ଯାତ୍ରୀ ଥିଲେ ଏବେ ସେମାନଙ୍କ ସଂଖ୍ୟା ପାଖାପାଖି ଦୁଇଗୁଣିତ ହୋଇଛି, ଅର୍ଥାତ୍ ପାଖାପାଖି 15ରୁ 20 ଜଣ ଯାତ୍ରୀ ଅଛନ୍ତି। ବିଭିନ୍ନ ଜାଗାକୁ ଯିବା ପାଇଁ ଏମାନେ ଅଛନ୍ତି। କିଏ ପାରାଦୀପ ଯିବେ, କିଏ କେନ୍ଦ୍ରାପଡ଼ା ଯିବେ ଏବଂ ବାଲେଶ୍ୱର, ଭଦ୍ରକ ଭଳି ଜାଗାକୁ ଯିବା ପାଇଁ ଯାତ୍ରୀମାନେ ମଧ୍ୟ ଅଛନ୍ତି। ତେବେ ବାଲେଶ୍ୱର, ଭଦ୍ରକ ସିନା ଯାଇହେବ, କିନ୍ତୁ କେନ୍ଦ୍ରାପଡ଼ା ଏବଂ ପାରାଦୀପ ରୁଟ୍ରେ ବସ୍ ଚାଲିବ ଆଜି କି ନାହିଁ ତାହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ସେ ରୁଟ୍ରେ ମଧ୍ୟ ବସ୍ ଚାଲିବ। ଯଦି ଆମେ ବ୍ୟବସାୟ କହିବା କଥା କହିବା, ବ୍ୟବସାୟ ଠପ୍ ହୋଇଯାଇଥିଲା ଏବଂ 2 ମାସ ଧରି ହାତ ବାନ୍ଧି ବସିଥିଲେ ବ୍ୟବସାୟୀ। ଏବେ ଦୋକାନ ସଜେଇଛନ୍ତି, ଆଶା ରହିଛି, ବିଶ୍ୱାସ ମଧ୍ୟ ରହିଛି ଏବଂ ମନ ଭିତରେ ଗଭୀର ଆତ୍ମବିଶ୍ୱାସ ରହିଛି ଯେ ଭଲ ବ୍ୟବସାୟ ସେମାନେ ଏଣିକି କରିପାରିବେ ବା କିଛି କିଛି ବ୍ୟବସାୟ ସେମାନଙ୍କର ଆରମ୍ଭ ହେବ। ଭାଇନା, ଆପଣଙ୍କ ପାଖକୁ ଆମେ 2 ମାସ ତଳେ ଆସିଥିଲୁ, ସେତେବେଳେ ଦୋକାନ ବନ୍ଦ ଥିଲା, ରଙ୍ଗ କରୁଥିଲେ। ଆଜି ଦୋକାନ ଖୋଲିଛନ୍ତି, ନିଜକୁ କେତେ ଖୁସି ଲାଗୁଛି? ବ୍ୟବସାୟ କଥା ତ ମୁଁ ପରେ ପଚାରିବି।
ଖୁସି ତ ଲାଗୁଛି, ଦୋକାନ ଖୋଲିକି ବସିବା, ଘର ପାଇଁ ବସିବା ପାଇଁ ଏଇଠି ଟିକେ ଫ୍ରି ଲାଗୁଛି, ବସିଛି।
ବାକି ଯଦି ବ୍ୟବସାୟ କଥା କହିବା, କେତେ ବ୍ୟବସାୟ ଏବେ ହଉଛି, କେତେ ଟଙ୍କା?
ଏ ଦିନ ଜାଗାରେ 300-400 ଟଙ୍କା ବେପାର ହେଉଛି। କାଲି ଖୋଲିଥିଲି 400 ଟଙ୍କା ଖଣ୍ଡେ ହେଇଥିଲା, ପରଦିନ ବି ସେଇ 400-500 ଟଙ୍କା ହେଇଥିଲା, ଏମିତି।
ବସ୍ ଦେଖିଲେଣି, କେତେଟା ବସ୍ ଯିବା ଆସିବା କଲେଣି?
ବସ୍ 2ଟାରୁ 5ଟା ଭିତରେ 3ଟା ବସ୍ ଯାଇଥିଲା, ବାରିପଦା, ବାଲେଶ୍ୱର, ଚାନ୍ଦବାଲି।
ଆଶା ଅଛି, ବିଶ୍ୱାସ ଅଛି ଠିକଠାକ ହବ, ବେପାର ପୂର୍ବ ଭଳି ଚାଲିବ?
ଚାଲିବ ତ ନିଶ୍ଚୟ ଆଜ୍ଞା, କିନ୍ତୁ ଇଏ ଅସୁବିଧା ହେଉଛି, ଏମିତି ସ୍ୱାଭାବିକ ହେଇ ହେଇକିରି ଚାଲିବ ଆସ୍ତେ ଆସ୍ତେ। ଇଏ 15 ଦିନ ଖଣ୍ଡେ ଲାଗିବ କି କ'ଣ ଆଉ ଏଇ ଟାଇପ୍ର ଆଉ।
ତେଣୁ 15 ଦିନ ଭଳି ଲାଗିବ ବୋଲି କହୁଛନ୍ତି। ଆପଣ ଶୁଣିପାରୁଥିଲେ, ବ୍ୟବସାୟୀମାନେ ଅପେକ୍ଷାରେ ଅଛନ୍ତି କେତେବେଳେ ଏ ପରିସ୍ଥିତିରେ ସୁଧାର ଆସିବ। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ପଚାରି ବୁଝିବା। ଫଳ ଦୋକାନ ତାଙ୍କର ଥିଲା, ଫଳ ଦୋକାନ ଲଗେଇ ପାରୁନାହାନ୍ତି, କିନ୍ତୁ ବୁଲିବାକୁ ଆସିଛନ୍ତି, ଦେଖିବାକୁ ଆସିଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଭାଇନା, ଫଳ ଦୋକାନ ଆପଣଙ୍କୁ ଲାଗୁଥିଲା, ବହୁତ ଦିନ ଧରି ଆପଣ ଫଳ ବ୍ୟବହାର କରୁଥିଲେ, କ'ଣ ଦେଖୁଛନ୍ତି ଆପଣଙ୍କ ଫଳ ଦୋକାନ ପୁଣି ଥରେ କେବେ ଖୋଲିବ ବାଦାମବାଡ଼ିରେ?
ଏଇ ଦୁଇ ତିନି ଆଡ଼କୁ ଆମେ ଖୋଲିବୁ। ଆଉ ଯାହା ଯେମିତି ଅଳ୍ପ ବହୁତ ଚାଲିଲେ ଗୋଟେ ଆତ୍ମବିଶ୍ୱାସ ଫେରିଆସିବ, ଲୋକମାନେ ଆମକୁ ଦେଖିଲେ ଦୋକାନ ବାଡ଼ି ଖୋଲା ହେଲା, ବସ୍ ଫସ୍ ଚାଲିବ।
ବ୍ୟବସାୟୀଙ୍କ ମଧ୍ୟରେ ବିଶ୍ୱାସ ବଢୁଛି, ଧୀରେ ଧୀରେ ଦୋକାନ ଖୋଲୁଛି, ବସ୍ ଚଳାଚଳ କରିବ, ସେ ନେଇ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ବାଦାମବାଡ଼ି ବସ୍ଷ୍ଟାଣ୍ଡର ଚିତ୍ର ଦେଖାଉଥିଲେ, ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସହ ସମସ୍ତ ସମ୍ପର୍କ ଛିନ୍ନ କରିଛି ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ଷକୁ କେବଳ 40 ମିଲିୟନ ଡଲାର ଦେଇ ଚୀନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିଛି ବୋଲି ଟ୍ରମ୍ପ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଆମେରିକା WHOକୁ ବର୍ଷକୁ 450 ମିଲିୟନ ଡଲାର ଆର୍ଥିକ ସହାୟତା ଦେଉଥିବା କହିଛନ୍ତି ଟ୍ରମ୍ପ। ସେହିପରି ଚୀନକୁ ମଧ୍ୟ ପୁଣି ଟାର୍ଗେଟ କରିଛନ୍ତି ଟ୍ରମ୍ପ। କରୋନା ଭାଇରସକୁ ନେଇ ଚୀନ ବାରମ୍ବାର ତଥ୍ୟ ଲୁଚାଇଛି। ଚୀନ ଯୋଗୁଁ ସାରା ବିଶ୍ୱରେ ଭାଇରସ ବ୍ୟାପିବା ସହ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଚୀନକୁ ଏନେଇ ଜବାବ ଦେବାକୁ ପଡ଼ିବ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ପ୍ରଶାନ୍ତ ମହାସାଗରକୁ ଚୀନ ବେଆଇନ ଭାବରେ କବ୍ଜା କରିବା ସହିତ ଅନେକ ନିୟମ ଉଲ୍ଲଂଘନ କରୁଥିବା ଟ୍ରମ୍ପ କହିଛନ୍ତି। ସମୟ ହୋଇଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।